ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ପ୍ରତିସମ ଚିତ୍ର। ହେଲା, ପ୍ରତିସମ ଚିତ୍ର କ'ଣ? ଏଠି ଦେଖ, କହୁଛି ପିଲାମାନେ ସବୁ ଚିତ୍ର ତିଆରି କରିଛନ୍ତି, କେମିତି କେମିତି ଚିତ୍ର ତିଆରି କରିଛନ୍ତି। ହେଲା, ତାପରେ କହୁଛି କ'ଣ, ଜଣେ ଏମିତି ଗୋଟେ ପ୍ରଜାପତି ଏମିତି ତିଆରି କରିଛି। ହେଲା, ମୋର ଚିତ୍ର ଏତେ ଭଲ ହୁଏନି, ମୁଁ ଖାଲି ଏମିତି କରିକି ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଆପଣଙ୍କର ଚିତ୍ର ଭଲ ହେଉଥିଲେ ଆପଣ ଭଲସେ ତାକୁ କରନ୍ତୁ। ହେଲା, ମୁଁ ଏମିତି ଗୋଟେ ପ୍ରଜାପତି ତିଆରି କରିଛି। ସେ କହୁଛି ପ୍ରଜାପତିଟା ଯଦି ମଝିରୁ ଏମିତି ଗୋଟେ ମୁଁ ଗାର ଟାଣିବି, ହେଲା, ପେନସିଲ୍ ମୁଁ ଗାର ଟାଣିବି। ଏବେ ଦେଖିବେ କ'ଣ, ୟାର ଏ ପାଖଟା ଯେମିତି ଅଛି, ସେ ପାଖଟା ସେମିତି ଅଛି। ହେଲା, ମୋ ଚିତ୍ରଟା ଏତେ ଭଲ ହେଇନି, କିନ୍ତୁ ଆପଣଙ୍କ ବହିରେ ଦେଖନ୍ତୁ, ଚିତ୍ରଟା ପୁରାପୁରି ବଢ଼ିଆ ସେ କରାହେଇଛି, ଯେମିତି ଏ ପାଖଟା ଆଉ ସେ ପାଖଟା ପୁରାପୁରି ସମାନ ଦେଖାଯାଉଛି। ହେଲା, ଯେଉଁ ଚିତ୍ରର ଯଦି ଆମେ ଗୋଟେ ଗାର ଟାଣିଦେବା, ବାଁ ପାଖ ଚିତ୍ର ଡାହାଣ ପାଖ କିମ୍ବା ଉପର ତଳ କିଛି ବି ହେଇପାରେ। ହେଲା, ତ ସେମିତି ଟାଇପ୍ର, ମାନେ ସେମିତି ରକମର ହେଲା, ମଝିରୁ ଗୋଟେ ଗାର ଟାଣିକି ତାକୁ ଯଦି ଦୁଇଟା ସମାନ ଚିତ୍ରରେ ମୁଁ ଅଲଗା ଦେଖାଇ ପାରିବି, ହେଲା, ସମାନ ଦେଖାଯାଉଥିବା ଭଳିଆ ଚିତ୍ର କରିପାରିବି, ତାକୁ ମୁଁ କହିବି ପ୍ରତିସମ ଚିତ୍ର। ହେଲା, ଗୋଟେ ଗାର ଟାଣିଲେ ଦୁଇଟା ଯାକ ଉପର ଗାରର ଏପାଖ ଆଉ ଗାରର ସେପାଖ ଦୁଇଟା ଯାକ ସମାନ ରହିବ। ଏବେ ସେ ପଚାରିଛି, ଚିତ୍ର ଗୁଡ଼ା ଦେଖିକି କହିବେ କାହାର ଚିତ୍ର ଗୁଡ଼ା ସମାନ ହେଉଛି। ଗୋଟେ ଛତାର ଦିଆଯାଇଛି। ଛତା କ'ଣ? ଛତାଟା ମୁଁ ଯଦି ଏମିତି ଗୋଟେ ହେଲା ଛତା ଦିଆହେଇଛି। ଏବେ ଯଦି ତାକୁ ମୁଁ ଏମିତି ଏମିତି ଟାଣିଲି, ଦେଖି ଏ ପାଖଟା ଯେମିତି ଅଛି ସେ ପାଖଟା ସେମିତି ଅଛି, ତାହେଲେ ଏଇଟା ପ୍ରତିସମ ଚିତ୍ର ହେଇପାରିବ। ସେମିତି ଗୋଟେ ପୋକ ଦେଇଛି ଦେଖି। ହେଲା, ଏ ଯେଉଁ କ'ଣ କ'ଣ ବୋଉ ପୋକ ନା କ'ଣ କୁହନ୍ତି, ସାଧବ ପୋକ। ହେଲା, ତ ସେଇ ଚିତ୍ରଟା ସେଥିରେ ବି ଯଦି ମୁଁ ମଝିରୁ ତାର ମୁଣ୍ଡ ପାଖରୁ ଗୋଟେ ଟାଣିବି ଚିତ୍ର, ହେଲା, ପୋକଟା ଏମିତି ଅଛି ନା, ମୁଁ ତା ପୋକଟା ଏମିତି ତିଆରି କରିଦେଉଛି। ପୋକ ଭଲ ଲାଗନ୍ତିନି, ଆଉ ମୁଁ ତିଆରି କରିଦେଉଛି। ହେଲା, ତାକୁ ଯଦି ମୁଁ ଏମିତି ଏମିତି ମଝିରୁ ଟାଣିବି, ଏ ପାଖଟା ଯେମିତି ରହିବ ସେ ପାଖଟା ସେମିତି ରହିବ। ହେଲା, ତାପରେ ସେ ଯେଉଁ ପେଙ୍ଗୁଇନଟା ତିଆରି ହେଇଛି, ପେଙ୍ଗୁଇନଟାକୁ ନା କରିହେବନି। ହେଲା, ତାକୁ ମୁଁ ଚଢ଼ ବି କାଟିଲେ ସେ ସିଧା ହେବନି। ଆଉ ତାପରେ ତାସଟା ଦେଖିବା। ତାସଟା ଅଛି। ହେଲା, ଏଇଟା କେଉଁ ତାସ? ଏଇଟା ହେଲା ଲାଲ ପାଣି ବାଲା ତାସଟା ନୁହଁ। ଲାଲ ପାଣି ତାସରେ କେତୋଟି? ଏଇଟା 10 ନମ୍ବର ନା। 1 2 1 2, ତାପରେ ଉଲ୍ଟା ଅଛି, 1 2 1 2। ହେଲା, ଆଉ ପୁଣି ଏଠି ମଝିରୁ 1 2। ହେଲା, ଏବେ ଯଦି ମୁଁ ଏଇଥିରୁ ଏମିତି କାଟିବି, ତ ଉପରଟା ଯେମିତି ଦେଖାଯାଉଛି ତଳରେ ସେମିତି ଦେଖାଯାଉଛି। ହେଲା, ଆଉ ଯଦି ମୁଁ ଏଇଠୁ କାଟିଥାନ୍ତି ପୁରା ମଝିରୁ ଏମିତି ଏମିତି ଏମିତି, ହେଲା, ଏଥିରେ ବି ଏ ପାଖଟା ଯେମିତି ଦେଖାଯାଉଛି ସେଟା ବି ସେମିତି ଦେଖାଯାଉଛି। ହେଲା, ତ ହବ। ତାପରେ ଟେବୁଲ ଯଦି ଏମିତି ଚିତ୍ର ଦିଆହେଇଛି, ଏଥିରେ ହେବନି। ହେଲା, କାହିଁକି ନା ଏଇଟା ତଳରେ ଦିଆହେଇଛି। ଆଉ ଯେଉଁ ଆର ପୋକଟା ଅଛି ମାଛି ଭଳିଆଟା, ମାଛିଟା, ତାକୁ ବି ଦୁଇ ଭାଗରେ କାଟି ହେବ। ହେଲା, ସେଇଟା ବି ପ୍ରତିସମ ଚିତ୍ର ହେବ। ତ କ'ଣ ହେଲା? ଛତା, ସାଧବ ବୋଉ ପୋକ, ତାସ ଆଉ ମାଛି, ଏମାନେ ସବୁ ହେଲେ କ'ଣ? ପ୍ରତିସମ ଚିତ୍ର। ହେଲା, ଆଉ ଯିଏ ପ୍ରତିସମ ଚିତ୍ର ହେବନି, ଯେମିତି ପେଙ୍ଗୁଇନଟା ଆଉ ଟେବୁଲ, ସେଗୁଡ଼ା କ'ଣ କହିବ? ପ୍ରତିସମ ବିହୀନ, ପ୍ରତିସମତା, ପ୍ରତିସମ। ହେଲା, ପ୍ରତିସମ ଚିତ୍ର। ଆଉ ଯେଉଁଟା ହେବନି ସେଟା ହେବ ପ୍ରତିସମତା ବିହୀନ ଚିତ୍ର। ବିହୀନ ମାନେ ନାହିଁ। ହେଲା, ସେଥିରେ ବିହୀନ ଚିତ୍ର। ହେଲା, ଗୋଟେ ହେଲା ପ୍ରତିସମ ଚିତ୍ର, ଯେଉଁଗୁଡ଼ା ମଝିରୁ ଗୋଟେ ଗାର ଦେଇକି ଏପାଖ ସେପାଖ କରିହେବ। ଆଉ ଯେଉଁଟା ହେବନି ସେଟା ହେଲା ପ୍ରତିସମ ଚିତ୍ର। ହେଲା, ପ୍ରତିସମ ଚିତ୍ର। ଆଉ ଯେଉଁଗୁଡ଼ା ଗାର ଦେଇକି ବି ପୁରା ସମାନ ଭାଗରେ ଭାଗ କରିହେବନି, ସେଗୁଡ଼ାକୁ କହିଲେ ଆମକୁ ପ୍ରତିସମତା ବିହୀନ ଚିତ୍ର। ହେଲା, ତାପରେ ଆସିଲୁ, ସେ କହୁଛି ଗୋଟେ ତ୍ରିଭୁଜ। ତ୍ରିଭୁଜକୁ ମୁଁ ଏମିତି ତ୍ରିଭୁଜଟା ଯଦି ପୁରାପୁରି ମୋର ଏମିତି ସିଧାରେ ଯାଏ, ହେଲା, ତ ଏଇଟାକୁ ମୁଁ କ'ଣ କହିବି? ଏଇଟା ପ୍ରତିସମ ଚିତ୍ର ହେବ? ହଁ, ହେବ। ଆଚ୍ଛା, ଏଇ ଯେଉଁ ମଝିରେ ଯେଉଁ ଗାରଟା ଯାଇଛି, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପ୍ରତିସମ ଅକ୍ଷ। ହେଲା, ପ୍ରତିସମ ଅକ୍ଷ। ଅକ୍ଷ କ'ଣ? ଅକ୍ଷ ମଝିରେ ଯେଉଁ ଗାରଟା ଯାଇଥାଏ, ଯେମିତି ମୁଁ କହିଥିଲି ଏବେ ବୃତ୍ତ ଯେତେ ଶିଖିଥିବ, ସେଥିରେ କ'ଣ କୁହାଯାଏ? ସାଇକେଲର ସବୁ ସ୍ପୋକ୍ ଗୁଡ଼ା କୁହନ୍ତି ନା ତାକୁ। ହେଲା, ସେଇଗୁଡ଼ା ସବୁ ଏ ପାଖରୁ ଉପରୁ ତଳ ପର୍ଯ୍ୟନ୍ତ ଯିବ, ତାକୁ ଆମେ ଅକ୍ଷ କହୁଛୁ। ହେଲା, ଏଇଟା ଆମର ପ୍ରତିସମ ଅକ୍ଷ କୁହାଯିବ, ଏ ମଝିରେ ଯେଉଁ ଗାରଟା ପଡ଼ିବ। ହେଲା, ତାପରେ ଗୋଟେ ବର୍ଗଚିତ୍ର ଦେଇଛି। ତ ଏଇ ବର୍ଗଚିତ୍ରଟା ପ୍ରତିସମ ଚିତ୍ର ହେବ? ହଁ, ଏ ପାଖରୁ କାଟିଲେ ବି ହେବ, ତଳୁ କାଟିଲେ ବି ହେବ। ତାପରେ ଆୟତ ଚିତ୍ର। ଆୟତ ଚିତ୍ରଟା ହଁ, ଏ ପାଖରୁ କାଟିଲେ ବି ହେବ, ଆଉ ଏ ପାଖରୁ ଯଦି ମୁଁ କାଟିବି, ଦୁଇଟା ଯାକ ସମାନ କାଟି ହେବ। ହେଲା, ତାପରେ ବୃତ୍ତଟା ଏମିତି ବି ହେବ, ଏମିତି ବି ହେବ। ବୃତ୍ତ ତ କୋଉଟା ବି କାଟିପାରିବେ। ହେଲା, କିଛି ନାହିଁ। ତାପରେ ଦେଇଛି। ଆଉ ଗୋଟେ ଆୟତ ଚିତ୍ର ଦେଇଛି, ସେଟା ବି ହେବ। ଆଉ ଏଇ ଚିତ୍ରଟାକୁ ମୁଁ କେମିତି କାଟିପାରିବି? ଉପରୁ ତଳକୁ କରି କାଟିପାରିବି, ହେଲା। ତାପରେ ଗୋଟେ ଏମିତି ବୃତ୍ତ ଦେଇଛି, ମାନେ ଦେଇଛି, ଏମିତି ହେବ। ଆଉ ଗୋଟେ ଏମିତିଟା ଦେଇଛି, ଦେଖନ୍ତୁ। ହଁ, ସବୁ ତ୍ରିଭୁଜ ନୁହଁ, ୟାର ଏଇଟା ମାନେ ଏଇ ଦୁଇଟା ସମାନ ଥିବ, ତାହେଲେ ମୁଁ ତାକୁ ଏମିତି କରିକି କାଟିପାରିବି, ହେଲା। ଏ ପାଖେ ଯେତିକି ରହିବ, ପାଖେ ସେତିକି ରହିବ, ହେଲା। ତାପରେ ସେ କହିଛି ABCD। ଆମେ ଜାଣିଛୁ ABCD କେତେ ଅଛି? 26ଟି, ହେଲା। 26ଟି ଇଂଲିଶର ଯେଉଁ ଇଏ ଆଲଫାବେଟ୍ ଗୁଡ଼ା, ମାନେ ଅକ୍ଷର ଗୁଡ଼ା, ତାକୁ ମୁଁ କ'ଣ କେମିତି କାଟିପାରିବି? ଏକୁ, ଏ ତାକୁ ଏମିତି କରି କାଟି ହେବ। ତାପରେ ବିକୁ ଏମିତି କରି କାଟି ହେବ, ହେଲା। ସିକୁ ଏମିତି କରି କାଟି ହେବ, ହେଲା। ତାପରେ ଡିକୁ ବି ପୁଣି ଏମିତି କରି କାଟି ହେବ, ହେଲା। ତାପରେ ଇକୁ ଏମିତି କରି କାଟି ହେବ। ଏଫ୍ କାଟି ହେବନି, ହେଲା। ଇଏ ଜି ହେବନି। ଏଚ୍କୁ ଏମିତିରେ ବି କାଟିପାରିବି ମୁଁ, ଏମିତିରେ ବି କାଟିପାରିବି, ହେଲା। ଆଇକୁ ଏମିତିରେ କାଟିପାରିବି, ହେଲା। ଏମିତିରେ ବି କାଟିପାରିବି, କିନ୍ତୁ ଲାଇନ୍ଟା ଉପରେ ହିଁ ଆସିବ, ହେଲା। ତ ମୁଁ ଆଇଟା ଗୋଟେ ମୋଟା ମୋଟା ଗୋଟେ, ହେଲା। ଆଇ ହେଲା। ଜେ ହେବନି। କେ ଏମିତି କରି କାଟି ହେବ, ହେଲା। ତାପରେ ଏଲ୍କୁ ମୁଁ କାଟିପାରିବିନି, ହେଲା। ଏଲ୍। ତାପରେ ଏମ୍କୁ ମୋର କାଟିପାରିବି ଏମିତି କରି, ହେଲା। ଏମ୍, ଏନ୍ ହେବନି, ହେଲା। କାହିଁକିନା ଏମିତି କାଟିଲେ ବି ମୋର ଏପାଖଟା ଏପାଖ ସମାନ ହେବନି, ହେଲା। କିନ୍ତୁ ଏମ୍କୁ କାଟିଲେ ମୋର କ'ଣ ଏପାଖ ଏପାଖ ସମାନ ହେବ, ଏମ୍। ତାପରେ ଦେଖାଯିବ ଦେଖି। ହଁ, ତାପରେ ସେ କହିଛି ଓ। ଓ ତ ମୋର ଗୋଲଟା, ତାକୁ ମୁଁ କୁଆଡ଼ୁ ବି କାଟିପାରିବି ସେମିତି, ହେଲା। ତାପରେ ଏଇଟା କ'ଣ କାଟି ହେବ ନୁହଁ, ଏଇଟା ହେବ, ହେଲା। ଏଇଟା ହେବ, ଏଗୁଡ଼ା ସବୁ ଅଛି। ତାପରେ ଓ ପି, ପି କାଟି ହେବ ନାହିଁ। କ୍ୟୁ ବି କାଟି ହେବନି। ଆର୍ କାଟି ହେବନି। ଏସ୍, ଏସ୍କୁ ବି କାଟି ହେବ। ଟି, ଟିକୁ କାଟି ହେବ, ହେଲା। ଉପରୁ ତଳକୁ ଟି, ହେଲା। ୟୁ, ୟୁକୁ ବି କାଟି ହେବ। ଭି, ଭିକୁ ବି କାଟି ହେବ। ଡବ୍ଲ୍ୟୁ କାଟି ହେବ। ଏକ୍ସ, ଏକ୍ସକୁ ଇଆଡ଼ୁ ବି କାଟି ହେବ, ଇଆଡ଼ୁ ବି କାଟି ହେବ, ହେଲା। ୱାଇ, ୱାଇଟା ଯଦି ଏମିତି ଲେଖିବି ତାହେଲେ ମୁଁ କାଟି ପାରିବି। ଯଦି ପୁଣି ଏମିତି ଲେଖିବି ତାହେଲେ ମୁଁ କାଟି ପାରିବି, ହେଲା। ଆଉ ଜେଡ୍, ଜେଡ୍ ଏଥିରେ କାଟି ହେବ ଏମିତି ନାଇଁ, ଜେଡ୍ କାଟି ହେବ, ଜେଡ୍ ତ ହେବନି, ହେଲା। ତାପରେ ତାହେଲେ କେଉଁ କେଉଁ ଅକ୍ଷର ପ୍ରତିସମତା ହେଲା? 1, 2, 3, A B C D E H I M H H I K, ହେଲା, M O T U V W X, ହେଲା। ଆଉ ୱାଇ, ୱାଇଟାକୁ ମୁଁ ଏମିତି ଲେଖିପାରିବି, ଏମିତି ଲେଖିପାରିବି ନୁହଁ, ହେଲା। ଆଉ କେଉଁଗୁଡ଼ା ପ୍ରତିସମତା ବିହୀନ? ସେଥିରେ କିଏ କିଏ ହେଲେ? ଏଫ୍ ହେଲା, ଜି ହେଲା, ଜେ ହେଲା, ଏଲ୍ ହେଲା, ଏନ୍ ହେଲା, ପି କ୍ୟୁ ଆର୍ ଏସ୍ ଆଉ ଜେଡ୍ ହେଲା। ସେ ଓଡ଼ିଆରେ କହୁଛି କେଉଁ କେଉଁ ପ୍ରତିସମତା ଅଛି କେଉଁ କେଉଁ ଅକ୍ଷରରେ, ହେଲା। ଓଡ଼ିଆ ଅକ୍ଷରରେ ବହୁତ କମ୍ରେ ପ୍ରତିସମତା ଅଛି। ଗୋଟେ ଅଛି ଠ, ହେଲା। ଆଉ ପ୍ରାୟତଃ କେଉଁଥିରେ ନାହିଁ, ଖାଲି ଠରେ ଅଛି। ଠ, ହେଲା। ଠରେ ପ୍ରତିସମତା ଅଛି। ଆଉ ନହେଲେ ଓ ଆ ଆଉ କେଉଁଥିରେ ନାହିଁ, ଖାଲି ଏଇଥିରେ ଅଛି, ହେଲା, ଠରେ। ତାପରେ ସେ କ'ଣ କହିଛି? ଗୋଟେ ପୃଷ୍ଠାକୁ, ଆଚ୍ଛା, ପୃଷ୍ଠାକୁ ମୋଡ଼ିକି ନିଜେ କାଟିକି ତୁମେ ନିଜେ କରିଦିଅ। ପ୍ରତିସମ ଚିତ୍ର କେମିତି ଅଙ୍କନ କରିବେ, ହେଲା। କେମିତି ଏମିତି ସବୁ ଚିତ୍ର ଗୋଟେ ପ୍ରତିସମ ଚିତ୍ର ହୋଇପାରିବ। ଯଦି ମୁଁ ଏମିତି ଗୋଟେ ଗଛ ତିଆରି କରିବି, ହେଲା, ତ ଏଇଟା କ'ଣ ଗୋଟେ ପଟ କାଟିକି ଯଦି ଏମିତି କାଟିଦେଲି, ଖୋଲିଦେଲେ ସେମିତି ହେବ। ଆଉ ଗୋଟେ ମୁଁ ଗୋଲ ତିଆରି କରିପାରିବି, ନହେଲେ ଗୋଟେ ଏମିତି ଟାଇପ୍ର ପାନପତ୍ର ତିଆରି କରିପାରିବି, ହେଲା। ଆଉ ହଁ, ଆଉ ଗୋଟେ ଠିକିରି ତିଆରି କରିପାରିବି, ହେଲା। ଏମିତି ଟାଇପ୍ର ଜିନିଷ ଗୁଡ଼ା କାଟିକି ମୁଁ ତିଆରି କରିବି। ମୋଡ଼ିକି ଗୋଟେ ସାଇଡ଼୍କୁ ଏମିତି, ଗୋଟେ ସାଇଡ଼୍ ଏମିତି ଚିତ୍ରଟା ତିଆରି କରିଦେଲେ ମୁଁ ଯେତେବେଳେ ଖୋଲିଦେବି ପୁରା ଚିତ୍ରଟା ତିଆରି ହେଇଯିବ, ହେଲା। ଏଇଟା ମଝିରୁ ଗୋଟେ ସାଇଡ଼୍ କାଟିଲେ ଏମିତି ଆର ପଟ ଏମିତି ହେଇଯିବ। ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ସେ ପଚାରୁଛି, ହେଲା, ପ୍ରତିସମ ରେଖା। ସେ ପଚାରିଛି।
ସେଇ ଯେଉଁ ଗାରଟା ଦିଆହେଇଛି ସେଟା ପ୍ରତିସମ ରେଖା ହେବ କି ନାହିଁ, ହେଲା। ଚିତ୍ର ଗୁଡ଼ା ମୁଁ କରି କରି ଜଲ୍ଦି ଜଲ୍ଦି ଦେଖେଇବି, ହେଲା। ସେ ଏଥିପାଇଁ ଦେଇଛି, ଏଟାକୁ ପୁରା ମଝିରୁ ନେଇଛି, ହେଲା। ପ୍ରତିସମ ରେଖା ହେବ, ହେଲା। କ ପାଇଁ, ଖ ପାଇଁ ଦେଖ, ଏଇଟା କରିଛି ତ ଏମିତି, କିନ୍ତୁ ନେଇଛି ରେଖାଟା ଏମିତି ଟିକେ ଏପଟ, ହେଲା। ତ ଏମିତି ରେଖାଟା ଏଇଟା ପ୍ରତିସମ ରେଖା ହେଇପାରିବନି। ରେଖାଟା ହେଇଥାନ୍ତା କେତେ? ଯଦି ଠିକ୍ ରେଖାଟା କେତେବେଳେ ହେଇଥାନ୍ତା? ଯଦି ଏଇଟା ପୁରା ମଝିରେ ହେଇଥାନ୍ତା, ହେଲା, ଏମିତି ଏମିତି ପୁରା ମଝିରେ ହେଇଥାନ୍ତା ତାହେଲେ ହେଇଥାନ୍ତା, ହେଲା। ଖଟା ହେବନି, ହେଲା, କାହିଁକିନା ସେଟା ଏମିତି ଧାରି ଧାରି ଦେଇଛି, ହେଲା। କରେ ହେବ, ଖରେ ହେବନି, ହେଲା। ତାପରେ ଗରେ କ'ଣ କହିଛି? ଏମିତି, ହେଲା, ଏମିତି ଏଟା ସମାନ, ହେଲା। ତ ଗରେ ବି ହେବନି। ଘରେ କ'ଣ କହିଛି? ଏମିତି ଦେଇଛି, ଏଇଟା ସମାନ ଅଛି, ତ ଏଟା ହେବ, ହେଲା। ମୁଁ ଯେଉଁଠି ହେବ ସେଠି ଠିକ୍ ଚିହ୍ନ ମାରୁଛି, ହେଲା। ତାପରେ ମୁହଁରେ କ'ଣ କହିଛି? ମୁହଁରେ ସି ଲେଖିଛି। ସିରେ ଆମର ଏଇଟା ପ୍ରତିସମ ରେଖା ହେବ, ଆମେ ୟାର ଶିଖିଛୁ। ଚ ଏଲ୍ରେ ହେବନି, କାହିଁକିନା ଏଟା ସମାନ ନୁହଁ, ହେଲା। ଛଅରେ କ'ଣ ହେଲା? ଏମିତି ଦୁଇଟା ଚିତ୍ର ତିଆରି କରିଛି, ହେଲା। ତାପରେ ଏଇ ମଝିରେ ଦେଇଛି, ହେଲା। ତ ଏଇ ପାଖରେ ଯେମିତି ଦେଖାଯାଉଛି, ଏଇଟା ପସନ୍ଦ ଦେଖାଯାଉଛି, ହଁ। ତାପରେ ଜରେ, ହେଲା। ଜରେ କ'ଣ ହେଲା? ଏମିତି ଗୋଟେ ଚିତ୍ର ଅଛି, ହେଲା, ଏମିତି ଦେଇଛି, ହେଲା। ଏଥିରେ ହଁ ହେବ, କ'ଣ ପାଇଁ? ଏ ପାଖଟା ଯେମିତି ଦେଖାଯାଉଛି, ଏ ପାଖରେ ସେମିତି ଦେଖାଯାଉଛି, ହେଲା। ତାପରେ ସେ ଚିତ୍ର ଦେଇଛି, ସେ କହୁଛି ପ୍ରତିସମ ରେଖା ତିଆରି କରିବ, ହେଲା। ଚିତ୍ରରେ କ'ଣ କରିଛି? ପ୍ରଥମେ ଗୋଟେ ପାନପତ୍ର ଚିତ୍ର ଦେଇଛି, ହେଲା। ପାନପତ୍ର ଚିତ୍ରରେ ଯଦି ମୁଁ ଏମିତି ଏମିତି କାଟିବି, ତାହେଲେ ମୋର ଏଇଟା ପ୍ରତିସମ ରେଖାଟା କ'ଣ ଏଇଠୁ ଯିବ, ଏମିତି ବାହାରିବ, ହେଲା। ତାପରେ HID ଲେଖିଛି ନା, ତାପରେ ପ୍ରତିସମ ରେଖାଟା କେମିତି ହେବ? ଏମିତି ମୁଁ ଯଦି ମଝିରୁ ଏମିତି ଲମ୍ବାରେ ବାହାରିବ, ହେଲା। ତାପରେ ଗୋଟେ ଏମିତି ଚିତ୍ର ଦେଇଛି, ହେଲା। ସେ କହୁଛି ପ୍ରତିସମ ରେଖା କେମିତି ହେବ? ଏଇ ମଝିରୁ ଯିବ, ମଝିରୁ, ପୁରାପୁରି ମଝିରୁ, ହେଲା। ତାପରେ ମୁଁ ଏଇ ଯେଉଁ ତାସ ପାଇଁ ମୁଁ କରିଦେଇଥିଲି, ହେଲା, ମୁଁ ଆଉ ଥରେ କରିକି ଦେଖାଉଛି, ହେଲା। ହେଲା, ତାସ କ'ଣ ହେବ? ଏଠି ବି ଗୋଟେ ପ୍ରତିସମ ଚିତ୍ର ମାନେ ରେଖା ହେଇପାରିବ, ମାନେ ପ୍ରତିସମ ଅକ୍ଷ ଏମିତି ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ଏମିତି ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ହେଲା। ତାପରେ ଗୋଟେ କଙ୍କଡ଼ା ତିଆରି କରିଛି। ମୋ ଚିତ୍ର ଭଲ ନା, ମୁଁ ପ୍ରଥମରୁ କହୁଛି, ହେଲା। ମୁଁ ଖାଲି ଏମିତି ଆପଣଙ୍କୁ କରିକି ଦେଖିଦେଉଛି। ଏମିତି ଟାଇପ୍ ଏମିତି ତିଆରି କରିଛି, 1, 2, 3, ଏମିତି ସେଟା ହାତ ବାହାରିଛି, ଏମିତି ଏମିତି କରିକି ତା ହାତ ବାହାରିଛି ଏମିତି, 1, 2 ଆଉ 3, ହେଲା। ଯଦି ମୁଁ ତାକୁ ଏମିତି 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 କାଟିବି, ତାହେଲେ ଏ ପାଖରେ ଏମିତି ହେବ, ସେ ପାଖରେ ସେମିତି ହେବ, ହେଲା। ଏବେ ସେ କ'ଣ କରିଛି? ଗୋଟେ ଚିତ୍ର ଦେଇଛି କିଛି, ସେ କହୁଛି ତାର ପ୍ରତିସମ ଚିତ୍ର ଆରଟା ତିଆରି କରିବ, ଆର ଅଙ୍ଗଟା ତିଆରି କରିବା ପାଇଁ, ହେଲା। ପ୍ରତିସମ ଅକ୍ଷ ଏପାଖକୁ ଚିତ୍ରଟା ଦେଇଛି, ହେଲା। ଏମିତି ଚିତ୍ରଟା ଦେଇଛି, ଏମିତି ମୁଁ କ'ଣ କରିବି? ଆର ଚିତ୍ରଟା କେମିତି ହେବ? ଏମିତି, ହେଲା। ମାନେ କ'ଣ ଦୁଇଟା ଯାକ ସମାନ ହେଲା, ଏଇଟା ପ୍ରତିସମ ଅକ୍ଷ ହେଲା, ହେଲା। ଆଉ ଚିତ୍ରଟା କ'ଣ ଦେଇଛି? ଏମିତି ଏମିତି ଦେଇଛି, ତ କେମିତି ହେବ ଚିତ୍ରଟା, ହେଲା। ଏମିତି କଲେ ମୋର ସମାନ ହେଇଯିବ, ହେଲା। ଭାବରେ ଆଉ ଗୋଟେ ଚିତ୍ର ଦେଇଛି ଏମିତି, ତ ଏଇଟା କେମିତି ମୁଁ ତିଆରି କରିବି? ଏମିତି ହେଲେ ମୋର ସମାନ ହେଇଗଲା। ତାପରେ ଗୋଟେ ଚିତ୍ରଟା ଦେଇଛି ଏମିତି, ହେଲା। ତ ଏଇଟା କେମିତି କରିବି ମୁଁ? ହେଲା, ଏମିତି ଆମର ହେଇଗଲା। ଏବେ ଯଦି କିଛି ଦେଶର ପତାକା ଦେଇଛି, ହେଲା। ଏବେ ସେ ପତାକା ଦେଖିକି କହିଲ କେଉଁ ଚିତ୍ରର ପତାକା ପୁରା ସମାନ ହେବ? ଭାରତ, ହେଲା। ଭାରତର ପତାକା ହେବ। ଭାରତର ପତାକାଟା ମୁଁ କେମିତି, ଏଟା ଗୋଟେ ମଝିରେ ଇଏଟା, ହେଲା, ଚକ୍ରଟା ଆଉ ଏମିତି ଅଛି ନା, ତାକୁ ମୁଁ ଏମିତି କରି କାଟିଲେ ବି, ମାନେ ଯଦି ଏମିତି କରିକି ପ୍ରତିସମ ଅକ୍ଷରଟା ଦେବି ସେମିତି ବି ହେବ, ଏଇ ପ୍ରତିସମ ରଖିଲେ ବି ଦୁଇ ପଟରେ ସମାନ ଅଛି, ଭାରତର ହେଲା, ହେଲା। ତାପରେ ମୁଁ ଦେଖେ କାହାର ହେବ? ଯୁକ୍ତରାଜ୍ୟ। ଯୁକ୍ତରାଜ୍ୟ କିଏ? ଆମେରିକା, ହେଲା। ଯୁକ୍ତରାଜ୍ୟର ତାର କେମିତି ଅଛି? ତାର ଚିତ୍ରଟା ଅଛି ଏମିତି ଏମିତି, ହେଲା, ମଝିରେ ଏମିତି ଯୁକ୍ତ ଟାଇପ୍ର, ହେଲା, ଯୁକ୍ତରାଜ୍ୟ ସେ। ତାପରେ ସେ ଚିତ୍ରଟା ପୁଣି ଏମିତି ଆଉ ଏମିତି ଅଛି, ହେଲା।
ଏଇ ଚିତ୍ରଟାକୁ ଯଦି ମୁଁ ଏଇଠି ଗାରଟା ପକେଇଲି, ଏଠି ବି ହେବ। ଏଇଠି ଗାରଟା ପକେଇଲି, ଏଠିରେ ବି ହେବ। ଏଇଠି ଯଦି ଗାରଟା ପକେଇବି, ଏଠି ବି ହେବ। ଆଉ ଏଇଠି ଯଦି ଗାରଟା ପକେଇବି, ଏଥିରେ ବି ସବୁଆଡ଼ୁ ସେ ସମାନ ହେବ। ହେଲା ତ? ଭାରତ ହେଲା, ଯୁକ୍ତରାଜ୍ୟ ହେଲା, ଆଉ କିଏ ହେବ? ତାପରେ ଜାପାନ। ଜାପାନର ଏମିତି ଗୋଟେ ଗୋଲ ଅଛି। ତ ଏହାକୁ ମୁଁ ଏମିତି କରିକି ବି କାଟିପାରିବି, ଏମିତି କରିକି ବି ମାନେ ପ୍ରତିସମ ଅକ୍ଷର ଦେଇପାରିବି, ଏମିତି କରି ପ୍ରତିସମ ଅକ୍ଷର ଦେଇପାରିବି, ଏମିତି କରି ପ୍ରତିସମ ଅକ୍ଷର ଦେଇପାରିବି। ତାହେଲେ ହେଲା ଜାପାନର ହେଲା, ଭାରତର ହେଲା, ତାପରେ ଯୁକ୍ତରାଜ୍ୟ ହେଲା, ତାପରେ ଜାପାନର। ତାପରେ କିଏ ବଳିଲା? ଆଉ ଗୋଟେ ଦେଶ ଅଛି, ହେଲା ରୁଷିଆ। ତାର ତ ଏମିତି ଯାଇଛି, ହେଲା, ଗୋଟେ ରଙ୍ଗ ଅଲଗା ଅଲଗା ଦିଆହେଇଛି। ମୁଁ ଏଥିରେ କରୁଛି ତ ରଙ୍ଗ କରୁନି, ହେଲା। ତାକୁ ମୁଁ ଏମିତି କରିକି କାଟିପାରିଲେ ସମାନ ଦେଖାଯିବ। ହେଲା ନାଇଁ? ଭାରତରଟା କ'ଣ ଥିଲା? ଭାରତଟା ଏମିତି ଥିଲା ନି? ଭାରତରଟା ଏମିତି ଥିଲା ନା? ଭାରତଟାକୁ ମୁଁ ଏମିତି କାଟିଲେ ହିଁ ସମାନ ଦେଖାଯିବ, ମାନେ ଏ ପାଖରେ ଯେମିତି ସେ ପାଖ ସେମିତି ହେଲା, ଦୁଇ ଆଡ଼ୁ ନୁହଁ, ଖାଲି ଏମିତି ଗୋଟେ ସାଇଡ଼। ଆଉ ୟାରଟା କ'ଣ? ୟାରଟା ବି ଗୋଟେ କାଟିକି ମୁଁ ଏପାଖ ସେପାଖ କରିପାରିବି। ଆଉ ଯୁକ୍ତରାଜ୍ୟ ଆଉ ଜାପାନର ଦୁଇଟା ଯାକକୁ ମୁଁ ଚାରିଆଡ଼ୁ ମାନେ ଆଠ ପ୍ରକାରେ କାଟିପାରିବି, କିନ୍ତୁ ଏଥିରେ ଖାଲି ଚାରି ପ୍ରକାର କାଟିପାରିବି, ଆଉ ଏଥିରେ ଖାଲି ମୁଁ ଗୋଟେ ପ୍ରକାର କାଟିପାରିବି ପରେ, ହେଲା।